ଆଜି ସୋସିଆଲ ମିଡିଆରେ ଏତେ ଭାଇରାଲ ହେଲା ପରେ, ଏତେ ସବୁ ପ୍ରମାଣ ମିଳିଲା ପରେ ସେ ଗୋଟେ ଝିଅକୁ ଆଜି ପର୍ଯ୍ୟନ୍ତ ପୋଲିସ ଧରିପାରିଲେନି, ତାର ଗୋଟେ ବୟାନ ନେଇପାରିଲେନି।
ଯୁବ ବ୍ୟବସାୟୀ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ଆତ୍ମହତ୍ୟାକୁ 15 ଦିନ ବିତିଛି, କିନ୍ତୁ ତଥାପି ମଧ୍ୟ ନ୍ୟାୟ ଆଶାରେ ରହିଛନ୍ତି ପରିବାର ଲୋକ ଏବଂ ସ୍ଥାନୀୟ ବାସିନ୍ଦା। କାହିଁକିନା ସେମାନେ ସୌମ୍ୟଙ୍କ ଆତ୍ମହତ୍ୟାକୁ ସଠିକ୍ ଭାବରେ ଗ୍ରହଣ କରିପାରୁନାହାନ୍ତି ଏବଂ ସୌମ୍ୟ କାହିଁକି ଆତ୍ମହତ୍ୟା କଲେ ତାର ପୋଲିସ ତଦନ୍ତ କରୁ ଏବଂ ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନିହାତି ଭାବରେ ଆପଣ ଚିତ୍ର ଦେଖିବାକୁ ଚାହିଁବି, ଯେଉଁ ସୌମ୍ୟଙ୍କର ଅଞ୍ଚଳବାସୀ ରହିଛନ୍ତି ସେମାନେ ଯେଉଁ ସୌମ୍ୟ ଯେଉଁଠି ବସା ଉଠା କରନ୍ତି ଏବଂ ଯାହାଙ୍କ ସହିତ ସିଏ ପ୍ରତ୍ୟେକ ଦିନ ସକାଳ ହେଲେ ତାଙ୍କ ସହିତ ଭେଟ କରନ୍ତି ଏବଂ କଥାବାର୍ତ୍ତା ହୁଅନ୍ତି, ତାଙ୍କର ଯେଉଁ ସମ୍ପର୍କୀୟମାନେ ରହିଛନ୍ତି ଏବଂ ତାଙ୍କର ଅଞ୍ଚଳବାସୀ ଯେଉଁ ନନ୍ଦନ ବିହାର ଅଞ୍ଚଳବାସୀ ରହିଛନ୍ତି, ସେମାନେ ଆଜି କ୍ୟାଣ୍ଡେଲ୍ ନାଇଟ୍ କରିଛନ୍ତି, କ୍ୟାଣ୍ଡେଲ୍ ଶୋଭାଯାତ୍ରା କରିଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଯେ ଘଟଣା ତଦନ୍ତ କରାଯାଉ ଏବଂ ପୋଲିସ ତୁରନ୍ତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ସୌମ୍ୟଙ୍କ ସହିତ ଆପଣ ସବୁବେଳେ ଜଡ଼ିତ, ଯେତେବେଳେ ଘରୁ ବାହାରନ୍ତି ଆପଣ ଦେଖା ହୁଅନ୍ତି, ଯେ ତାଙ୍କର ଆତ୍ମହତ୍ୟାକୁ 15 ଦିନ ବିତିଲାଣି, କିନ୍ତୁ କେଉଁଠି ନା କେଉଁଠି ଗୋଟେ ତଦନ୍ତ ଟିକେ ଶିଥିଳ ପଡ଼ିଯାଇଛି କି ଆଜ୍ଞା?
ନିଶ୍ଚିନ୍ତ ଭାବରେ, ନହେଲେ ଗୋଟେ ଝିଅ ଆଜି ସୋସିଆଲ ମିଡିଆରେ ଏତେ ଭାଇରାଲ ହେଲା ପରେ, ଏତେ ସବୁ ପ୍ରମାଣ ମିଳିଲା ପରେ ସେ ଗୋଟେ ଝିଅକୁ ଆଜି ପର୍ଯ୍ୟନ୍ତ ପୋଲିସ ଧରିପାରିଲେନି, ତାର ଗୋଟେ ବୟାନ ନେଇପାରିଲେନି। ସେ ନିଜକୁ ତାର ନିଜର ଡିଫେନ୍ସ କରିବାକୁ ଯଦି ଅଛି, ସେ ଯଦି ସତ୍ୟ ଅଛି ତା କଥାରେ, ସେ ଆସିକି କହୁ ମିଡ଼ିଆ ଆଗରେ। ଆଜି ତ ଓଡ଼ିଶାବାସୀ ସମସ୍ତେ ବାହାରିଲେଣି କି ସୌମ୍ୟର କିଛି ଦୋଷ ନାହିଁ, ସେ ଗୋଟେ ପ୍ରେମ ପାଇଁ ସେ ପାଗଳ ହୋଇ ନିଜ ଆତ୍ମକୁ ନିଜ ଜୀବନକୁ ନିଜ ହାତରେ ନେଇଯାଇଛି। ସେ ସଂକୀର୍ଣ୍ଣ ମନ ହେଇକି ନିଜ କଥା କେବଳ ଭାବିଲା, ସେ ଝିଅ କଥା ଭାବିଲା, ସେ ବାପା ମାଆଙ୍କ କଥା ଭାବିଲାନି, ସେ ବାପା ମାଆଙ୍କ ପ୍ରେମ କଥା ଭାବିଲାନି, ତାଙ୍କ ତ୍ୟାଗ କଥା ଭାବିଲାନି, ତାଙ୍କର ସେ ଯେଉଁ 30 ବର୍ଷର ଅବଦାନକୁ କିଛି ଭାବିଲାନି। ସେ ତୁଚ୍ଛ ହେଇଗଲା ସାମାନ୍ୟ ପ୍ରେମ ପାଇଁ। ଆଜି ସେହି ପ୍ରେମ ଦିବସରେ ସେ ପ୍ରେମଟା ଯେଉଁ ପ୍ରେମ ନାମକ ଏକ ଶବ୍ଦକୁ କଳୁଷିତ କରିଥିବା ଏକ ନାରୀ, ମୁଁ ଗୋଟେ ନାରୀ ହେଇକି ସେ ନାରୀ ବିଷୟରେ ହିଁ କହୁଛି, ସେ ତାକୁ ଉଚିତ ଶାସ୍ତି ମିଳୁ ଆଉ ସୌମ୍ୟକୁ ନ୍ୟାୟ ମିଳୁ।
ନିହାତି ଭାବରେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ଚାହୁଁଛନ୍ତି ପ୍ରକୃତରେ? ବର୍ତ୍ତମାନ ଘଟଣାକୁ 15 ଦିନ ବିତିଲାଣି, ଆପଣ ମଧ୍ୟ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛନ୍ତି, କ'ଣ ପ୍ରକୃତରେ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଅବିକା ସୌମ୍ୟ ଭାଇଙ୍କୁ ଟିକେ ନ୍ୟାୟ ମିଳୁ। ସେ ଝିଅ ଅବିକା ବି ମାର୍କେଟରେ ଯେମିତିଆ ବୁଲୁଛି ହସ ଖୁସିରେ, ତା ପ୍ରତିକ୍ରିୟା ଆଜି ପର୍ଯ୍ୟନ୍ତ କିଛି ହେଇନାହିଁ। କିନ୍ତୁ ଆମେ ଘର ପାଖରେ ଥାଇକି ଆମକୁ ମନ ଭିତରେ ଅଶାନ୍ତି ଲାଗୁଛି। ଆଜିକା ତା ମା ମାନେ ହସ୍ପିଟାଲରେ ଯାଇକି ମଧ୍ୟ କାଲି ଫେରିଛନ୍ତି। ତେଣୁ ଆମେ ବି ଚାହୁଁଛୁ ତାଙ୍କୁ ନ୍ୟାୟ ମିଳୁ, ଏତିକି ମୋର।
ଆଜ୍ଞା, ଗୋଟେ କଥା ଯେ ଆପଣ ସୌମ୍ୟଙ୍କୁ ମଧ୍ୟ ଚିହ୍ନିଛନ୍ତି, ଯେହେତୁ ଆପଣଙ୍କର କଲୋନୀ ବାସିନ୍ଦା, ଯେ ତାଙ୍କର ଏଭଳି ଭାବରେ ଆତ୍ମହତ୍ୟା କରିଦେବା ଏବଂ ସୁଇସାଇଡ଼ ନୋଟ୍ରେ ତାଙ୍କ ଯୁବତୀ ବନ୍ଧୁଙ୍କ ନାଁ କହିବା, ଅଡ଼ିଓ ଭାଇରାଲ ହେବା, ଯେ ସବୁ ତଥ୍ୟ ପୋଲିସ ସାମ୍ନାରେ ଅଛି, ଯେ ଘଟଣାର ତଦନ୍ତ କରିବା ଉଚିତ ଯେଉଁ ଦିଗ ରହିଛି ତାକୁ ସାମ୍ନାକୁ ଆସିବାର ଆବଶ୍ୟକତା ଅଛି କି?
ନିଶ୍ଚୟ। ପୋଲିସର ଶୀତଳତା ଯୋଗୁଁ ଏଇ ନ୍ୟାୟଟା ଆମେ ପାଇପାରୁନୁ, ସେଥିପାଇଁ କ୍ୟାଣ୍ଡେଲ ଯାତ୍ରାଟା ଆରମ୍ଭ କଲୁ, ତାକି ପୋଲିସ ବି ଏଥିରେ ସଚେତନ ହୁଅନ୍ତୁ ଯେ ପ୍ରକୃତରେ ସତ୍ୟାସତ୍ୟ ଘଟଣା କ'ଣ, ସେଇଟା ଲୋକ ଲୋଚନକୁ ଆସୁ, ଏହା ହିଁ ଆମେ ଚାହୁଁଛୁ।
ଯେ ଯେତେବେଳେ ସୌମ୍ୟ ବାହାରୁଥିବେ ଘରୁ, ଆପଣଙ୍କ ସହିତ କଥାବାର୍ତ୍ତା ହେଉଥିବେ?
ଦୁଃଖ ତ ଲାଗୁଛି, କରିବା କ'ଣ, ସେ ତ ଚାଲିଗଲାଣି ଆଉ ଆମ ପାଖରେ ନାହିଁ। ତାଙ୍କ ବିୟୋଗ ତ ଆମକୁ ନିଶ୍ଚୟ ମାନେ ହତାଶ, ଆମେ ବି ହତାଶ, ସେଇ ପିଲାଟା ପାଇଁ ଆମେ ମଧ୍ୟ ହତାଶ ହେଇଛୁ କଲୋନୀ ବାସିନ୍ଦା।
ନିହାତି ଭାବରେ ସୌମ୍ୟ ତ ଚାଲି ଯାଇଛନ୍ତି, କିନ୍ତୁ ଏବେ ବି ତାଙ୍କ ଅଞ୍ଚଳବାସୀ ରହିଛନ୍ତି, ଯେଉଁ ନନ୍ଦନ ବିହାରର ଯେଉଁ ଅଞ୍ଚଳବାସୀ ରହିଛନ୍ତି, ସେମାନେ ବି ଚାହିଁ ରହିଛନ୍ତି ଯେ ସୌମ୍ୟକୁ ନ୍ୟାୟ ମିଳିବ ଏବଂ ପୋଲିସ ଘଟଣା ତଦନ୍ତ କରିବ ଏବଂ ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।